ୟୁକ୍ରେନ ରୁଷିଆ ଯୁଦ୍ଧ ଲାଗି ରହିଥିଲା ବେଳେ ବିଶ୍ୱ ବଜାରରେ ଖାଇବା ତେଲର ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଧୀରେ ଧୀରେ ବିଶ୍ୱ ବଜାରରୁ ଉଭାନ ହେବା ପାଇଁ ବସିଛି ସୂର୍ଯ୍ୟମୁଖୀ ତେଲ। କାରଣ ସୂର୍ଯ୍ୟମୁଖୀ ତେଲର ସବୁଠୁ ବଡ଼ ଉତ୍ପାଦନକାରୀ ଦେଶ ହେଉଛି ୟୁକ୍ରେନ। ସାରା ବିଶ୍ୱକୁ ବାର୍ଷିକ 54 ଲକ୍ଷ ଟନ୍ ସୂର୍ଯ୍ୟମୁଖୀ ତେଲ ରପ୍ତାନୀ କରେ ୟୁକ୍ରେନ, ଯାହା ବିଶ୍ୱରେ ଉତ୍ପାଦନ ହେଉଥିବା ସୂର୍ଯ୍ୟମୁଖୀ ତେଲର ପ୍ରାୟ 50%। ସେହିପରି ରୁଷିଆ ମଧ୍ୟ 25% ସୂର୍ଯ୍ୟମୁଖୀ ତେଲ ଉତ୍ପାଦନ କରେ। ରୁଷିଆ ମଧ୍ୟ ଯୁଦ୍ଧ ଲଢ଼ୁଥିବାରୁ ଏହାର ପ୍ରଭାବ ରପ୍ତାନୀ ଉପରେ ପଡ଼ିଛି, ତେଲ ରପ୍ତାନୀ ଉପରେ ପଡ଼ିଛି। ବ୍ରାଜିଲ, ପାରାଗୁଏ ଏବଂ ଆର୍ଜେଣ୍ଟିନାରେ ସର୍ବାଧିକ ସୋୟାବିନ୍ ତେଲ ଉତ୍ପାଦନ ହୁଏ, କିନ୍ତୁ ଏସବୁ ଦେଶରେ ଏବେ ମରୁଡ଼ି ସମସ୍ୟା ଦେଖାଦେଇଛି। ଏପଟେ ପାମ୍ ତେଲ ରପ୍ତାନୀ ଉପରେ ସାମୟିକ ପ୍ରତିବନ୍ଧକ ଲଗାଇଛି ଇଣ୍ଡୋନେସିଆ। ଏଠାରେ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ପାମ୍ ଅଏଲ୍ ଉତ୍ପାଦନ କରାଯାଏ। ବାର୍ଷିକ ପ୍ରାୟ 30 ନିୟୁତ ଟନ୍ ପାମ୍ ତେଲ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ କରିଥାଏ ଇଣ୍ଡୋନେସିଆ। ହେଲେ ସେଠାରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ିଯିବା ପରେ 28 ଏପ୍ରିଲରୁ ପାମ୍ ଅଏଲ୍ର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଅର୍ଥାତ୍ ପାମ୍ ଅଏଲ୍ ଆଉ ଇଣ୍ଡୋନେସିଆରୁ ଭାରତକୁ ଆସିପାରିବ ନାହିଁ, କୌଣସି ଦେଶକୁ ଆସିପାରିବ ନାହିଁ। ଇଣ୍ଡୋନେସିଆରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର 40% ବଢ଼ିଯିବା ପରେ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେଣୁ ସରକାର ତେଲ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ପାମ୍ ଅଏଲର ଦ୍ୱିତୀୟ ବୃହତ ଉତ୍ପାଦନକାରୀ ଦେଶ ହେଉଛି ମାଲେସିଆ। ଏଠାରେ ମଧ୍ୟ କରୋନା ପରେ ଶ୍ରମିକ ଅଭାବରୁ ଉତ୍ପାଦନ କମିଯାଇଛି। ଏବେ ଖାଇବା ତେଲର ଅଭାବକୁ ଦୃଷ୍ଟିରେ ରଖି ବ୍ୟବହାରକୁ କମାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶ୍ୱର ସୁପର ମାର୍କେଟ ଚେନ୍ ଗୁଡ଼ିକ। ଗ୍ରୀସ୍, ସ୍ପେନ୍, ତୁର୍କୀ ଆଉ ବେଲଜିୟମ ଭଳି ଦେଶର ସୁପର ମାର୍କେଟ ଚେନ୍ ଗୁଡ଼ିକ ତେଲ ଆମଦାନୀ କମାଇ ଦେଇଛନ୍ତି। ଖାଇବା ତେଲର ସଙ୍କଟ ସୃଷ୍ଟି ହେବା ପରେ ଏହାର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିଛି, କାରଣ ଭାରତ ହେଉଛି ବିଶ୍ୱର ସର୍ବବୃହତ ଖାଇବା ତେଲ ବ୍ୟବହାରକାରୀ ଆଉ ଆମଦାନୀ କରୁଥିବା ଦେଶ। ଦର୍ଶକ ବନ୍ଧୁ, କ୍ରୁଡ୍ ଅଏଲ୍, ସୁନା ପରେ ଭାରତର ତୃତୀୟ ସର୍ବାଧିକ ଆମଦାନୀ ସାମଗ୍ରୀ ହେଉଛି ଖାଇବା ତେଲ। ଭାରତରେ ବାର୍ଷିକ ଯେତିକି ଖାଇବା ତେଲ ବ୍ୟବହାର ହୁଏ, ଏହାର 56% ବିଦେଶରୁ ଆମଦାନୀ ହୋଇଥାଏ। ଆମଦାନୀ ହେଉଥିବା ଖାଇବା ତେଲ ମଧ୍ୟରେ ରହିଛି 60% ପାମ୍ ଅଏଲ୍, 25% ସୋୟାବିନ୍ ତେଲ ଆଉ 12% ସୂର୍ଯ୍ୟମୁଖୀ ତେଲ। ତେବେ ଖାଇବା ତେଲର ବ୍ୟବହାର କମାଇବା ପାଇଁ ସୁପର ମାର୍କେଟ ଗୁଡ଼ିକର ପ୍ରସ୍ତାବ ଉପରେ ପ୍ରଶ୍ନ ଉଠୁଛି, ଜଣେ କେତେ ତେଲ ଖାଇବା ଉଚିତ? ଦର୍ଶକ ବନ୍ଧୁ, କମ୍ ତେଲରେ ସୁଆଦିଆ ରୋଷେଇ ସମ୍ଭବ କି? ଆମେ ଭାରତୀୟମାନେ ଅଧିକାଂଶ ଖାଦ୍ୟ ସାମଗ୍ରୀରେ ତେଲର ବ୍ୟବହାର କରିଥାଉ। ଘରେ ଖାଉଥିବା ସାଧାରଣ ଭଜା ତରକାରୀରୁ ଆରମ୍ଭ କରି ସିଙ୍ଗଡ଼ା, ପରଟା କିମ୍ବା ପୁରୀରେ ଆମେ ମନ ଇଚ୍ଛା ତେଲ ବ୍ୟବହାର କରୁ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଜଣେ ସୁସ୍ଥ ବୟସ୍କ ଦିନକୁ ସର୍ବାଧିକ 4 ଚାମଚରୁ 20 ଗ୍ରାମ ପର୍ଯ୍ୟନ୍ତ ଖାଇବା ତେଲର ବ୍ୟବହାର କରିବା କଥା। କିନ୍ତୁ ଯେଉଁମାନେ ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି ଆଉ ଖାଦ୍ୟ ପଦାର୍ଥରେ କମ୍ ତେଲ ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି, ସେମାନେ ଦିନକୁ ଗୋଟିଏ ଚାମଚ ତେଲ ବ୍ୟବହାର କଲେ ଭଲ। 9 ବର୍ଷ ପର୍ଯ୍ୟନ୍ତ ଶିଶୁ ଏହାଠାରୁ ସାମାନ୍ୟ ଅଧିକ ତେଲ ଖାଇବା ପାଇଁ ପରାମର୍ଶ ଦିଅନ୍ତି ବିଶେଷଜ୍ଞମାନେ। ଦର୍ଶକ ବନ୍ଧୁ, ଡକ୍ଟର ଶ୍ରୀକାନ୍ତ ଧର ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ଯୁଦ୍ଧ ଆମକୁ ଗୋଟିଏ ସୁଯୋଗ ଦେଇଛି କି, ଯେତେବେଳେ ତେଲ ମିଳୁନି, ଖାଇବା ତେଲ, ସେତେବେଳେ ଆମ ତେଲର ପରିମାଣକୁ ରୋଷେଇରେ କମ୍ କରିବା ପାଇଁ?
ନିଶ୍ଚୟ। ନମସ୍କାର ଦର୍ଶକ ବନ୍ଧୁ। ଆପଣ ଯେମିତି କହିଛନ୍ତି କେତେ ତେଲ ଆମ ପାଇଁ ଉପଯୋଗୀ, ଯାହା ଆପଣ କହିଥିଲେ 4ରୁ 5 ଚାମଚ, ଯେଉଁଟାକି 20 ଗ୍ରାମ ପର୍ଯ୍ୟନ୍ତ ଜଣେ ହେଲ୍ଦି ଲୋକ ପାଇଁ ଦରକାର। ତେଣୁ ଘରେ ଯଦି ପାଞ୍ଚ ଜଣ ଲୋକ ଅଛନ୍ତି, ପ୍ରତି ଲୋକ ହେଡ୍ ହିସାବରେ, ପର ହେଡ୍ ହିସାବରେ 500 ml, 20 ଗ୍ରାମ କହିଲେ ମାସକୁ 600 ml ପାଖାପାଖି ଦରକାର ପଡ଼ୁଛି। ଇନ୍ ଆନ୍ ଆଭରେଜ୍ 500 ml ଯଦି ପାଞ୍ଚ ଜଣ ଲୋକକୁ 2.5 ଲିଟର ପର୍ଯ୍ୟନ୍ତ ଆମେ ତେଲ ବ୍ୟବହାର କରିବା କଥା ହେଲ୍ଦି। କିନ୍ତୁ ଆମ ଦେଶରେ ଆପଣ ଜାଣିଛନ୍ତି ଡାଇବେଟିସ୍ ଅଧିକା, ସବୁଠୁ ଦ୍ୱିତୀୟ ବୃହତ ଆମ ଦେଶ, ତା ସହିତ କୋଲେଷ୍ଟ୍ରଲ୍ ଅଧିକା ଏବଂ ବ୍ଲଡ଼ ପ୍ରେସର ବହୁତ ଅଧିକା ଲାଗୁଛି। ସେଇ କ୍ଷେତ୍ରରେ ଆମେ ତେଲର ପରିମାଣ କମ୍ କରିବାକୁ, ତେଲ ଆମ ପାଇଁ ବହୁତ ଏସେନ୍ସିଆଲ, ଆମର ଷ୍ଟ୍ରକ୍ଚରାଲ କନଷ୍ଟିଟ୍ୟୁସନ୍ ପାଇଁ ତେଲ ଦରକାର ଅଛି। ଯେଉଁମାନେ ମେଦବହୁଳତା ଅଛି, ସେମାନଙ୍କୁ 2 ଚାମଚରୁ କମ୍ ତେଲ ବ୍ୟବହାର କଲେ ବହୁତ ଭଲ, ମିନିମମ୍ ଯେଉଁଟା ମୁଁ କହୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ତେଲର ଅଭାବ ଦେଖାଯାଉଛି, ଯେତେବେଳେ ଇଣ୍ଡିଆ 21 ମେଟ୍ରିକ୍ ମିଲିୟନ ଟନ୍, ପାଖାପାଖି ପାଞ୍ଚ ଭାଗରୁ ଭାଗେ ବିଶ୍ୱର ତେଲ ବ୍ୟବହାର କରୁଛି, ସେଇ କ୍ଷେତ୍ରରେ ଆମର ଯେହେତୁ ଲୋକ ସଂଖ୍ୟା ଅଧିକା, ଆମେ ଯେତେବେଳେ ଯେଉଁ ପରିମାଣରେ ଆପଣ କହିଛନ୍ତି।
ସେଇ ପରିମାଣକୁ ଆମେ ଆସିବା, ତାହେଲେ କମ୍ ବ୍ୟବହାର କଲେ ସମ୍ଭବତଃ ଆମର ଚାହିଦା ବି କମିଯିବ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ତାକୁ ଉନ୍ନତି ଦେଇପାରିବେ। ଯେଉଁମାନଙ୍କର 2000 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଯାହାକୁ ଦରକାର ପଡ଼ୁଛି କ୍ୟାଲୋରିକ୍ ବେସିସ୍ରେ, ସେମାନେ 6ରୁ 7 ଚାମଚ ପର୍ଯ୍ୟନ୍ତ ଖାଇପାରିବେ ଯଦି ହେଲ୍ଦି ଥିବେ। ଯଦି ଅନହେଲ୍ଦି, ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗ ଥିବେ, ତାହେଲେ କମ୍ କରିବା ନିହାତି ଜରୁରୀ। ଫିମେଲ୍ ମାନଙ୍କ କ୍ଷେତ୍ରରେ ଆହୁରି କମ୍ ହେବା ଦରକାର ଅଛି। ଯଦି ମେଲ୍ 6ରୁ 7 ଚାମଚ ବ୍ୟବହାର କରୁଛି, 5ରୁ 6 ଚାମଚ ମ୍ୟାକ୍ସିମମ୍ ଜଣେ ଫିମେଲ୍ ୟୁଜ୍ କରିପାରିବେ। ତା ବ୍ୟତୀତ ଆପଣଙ୍କର ଯଦି କୌଣସି ରୋଗ ଅଛି, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ହାର୍ଟର, କିଡ଼ନୀର ପ୍ରୋବ୍ଲେମ୍ ଅଛି, ଲିଭରର ପ୍ରୋବ୍ଲେମ୍ ଅଛି, ତାହେଲେ ଏହାର ପରିମାଣକୁ ଆମେ କମ୍ କରିବା କଥା। ଆଉ ଯେଉଁ ତେଲ ବି ଆମେ ବ୍ୟବହାର କରୁଛୁ, ସମ୍ଭବତଃ ଆମେ କମ୍ବିନେସନରେ ବ୍ୟବହାର କଲେ ଠିକ୍ ଅଛି। ଯଦି ଯେମିତି ମୁଁ କହିଥିଲି, 2.5 ଲିଟର ପାଖାପାଖି ତେଲ ଦରକାର ହେଉଛି। ସୋରିଷ ତେଲ ସେଥିରୁ 1 ଲିଟର ଏବଂ 1.5 ଲିଟର ଯଦି ସୋୟା ତେଲ ଏବଂ ଯେଉଁ ଅଦର ଅଏଲ୍, ପାମ୍ ଅଏଲ୍ ଯେଉଁଟା ୟୁଜ୍ କରୁଛନ୍ତି, କିନ୍ତୁ ସବୁଠୁ ଭଲ ହେଉଛି ସନଫ୍ଲାୱାର ଅଏଲ୍ କିମ୍ବା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଯେଉଁ ଅଏଲ୍ ଗୁଡ଼ିକରେ ଥିବ, ସେଗୁଡ଼ିକ ଯଦି ଆମେ ବ୍ୟବହାର କରିବା, ସମ୍ଭବତଃ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହେବ। ତେଣୁ ତେଲର ପରିମାଣ ଯେତେ କମ୍ କରିପାରିବା ଆମର ଯୋଉ crisis।
ଡକ୍ଟର ଧର, ବହୁତ ଲୋକ ବ୍ୟବହାର କରନ୍ତି ଅଲିଭ ଅଏଲ୍। ଏ ଅଲିଭ ଅଏଲ୍ ଯଦିଓ ଭାରତରେ ତ ଆମର ଆର ଉତ୍ପାଦନ କମ୍ ଥାଏ, ଆମେ ଓଡ଼ିଶାରେ ମଧ୍ୟ ଦେଖୁଛୁ ଆଜିକାଲି ଅଲିଭ ଅଏଲ୍ ବ୍ୟବହାର କରାହେଉଛି। ଅଲିଭ ଅଏଲ୍ ବ୍ୟବହାର କଲେ କ'ଣ ଯେତେ ତେଲ ବ୍ୟବହାର କଲେ ଚଳିବ?
ନୁହେଁ। ଆପଣ ଦେଖନ୍ତୁ, ଅଲିଭ ଅଏଲ୍ର ଗୋଟେ ମିଥ୍ ଅଛି, ତାକୁ ଲୋକ ରୋଷେଇରେ ବ୍ୟବହାର କରୁଛନ୍ତି। କିନ୍ତୁ ରୋଷେଇରେ ବ୍ୟବହାର କରିବା ଦ୍ୱାରା ଅଲିଭ ଅଏଲ୍ର ତାର ଯେଉଁ ଅଛି ନ୍ୟୁଟ୍ରିଏଣ୍ଟ, ସେଗୁଡ଼ିକ କମିଯାଉଛି। ତେଣୁ ଏଇଟା କେବଳ ଗାର୍ନିସ୍ରେ ବ୍ୟବହାର କରିବା କଥା। ଗାର୍ନିସ୍ ମାନେ ଆପଣ ତିଆରି ହେଇସାରିଲା ପରେ ସାଲାଡ଼ ହେଉ କିମ୍ବା କୌଣସି ତରକାରୀ ହେଉ, ଯେଉଁଥିରେ ଯଦି ଅଲିଭ ଅଏଲ୍ ଆପଣ କିଛି ପରିମାଣରେ ଆପଣ ବ୍ୟବହାର କରିପାରନ୍ତି, ତାହେଲେ ସେଟା ବହୁତ ଉପଯୋଗୀ ହେଇପାରିବ। ତାକୁ ଯଦି ରୋଷେଇରେ ବ୍ୟବହାର କରିବେ, ତାହେଲେ ଅନୁପଯୋଗୀ ହେଇଯିବ। ତା ବ୍ୟତୀତ ଆଉ ଗୋଟେ ତେଲ କଥା, ଆମେ ଯେଉଁ ଗୁଆ ଘିଅ କହୁଛନ୍ତି, ଯେଉଁଟାକ ସାଚୁରେଟେଡ୍ ଫ୍ୟାଟ୍ ଅଛି, ସେଟା ଦେହ ପାଇଁ ବହୁତ କ୍ଷତିକାରକ। କିନ୍ତୁ ବର୍ତ୍ତମାନ ଷ୍ଟଡି କହୁଛି, ଆମର ଯେଉଁଗୁଡ଼ାକ ଅଛି ଶୁଦ୍ଧ ଘିଅ, ଯେଉଁଗୁଡ଼ାକ ଗୁଆ ଘିଅ ଅଛି, 5 ml ପର୍ଯ୍ୟନ୍ତ ଆମେ ଗୋଟେ ଚାମଚ ପର୍ଯ୍ୟନ୍ତ ଆମେ ଏବେ ବି ଆମେ ସୁସ୍ଥ ଲୋକକୁ ଦେଇପାରିବା, ଯାହାର କୋଲେଷ୍ଟ୍ରଲ୍ ଅଧିକା ନଥିବ, କିମ୍ବା ତାଠୁ କମ୍ ଯଦି ଆମେ ପ୍ରତିଦିନ ବ୍ୟବହାର କରିବା, ଏଟା ଆମ ପାଇଁ ହିତକାରକ ହେବ। ତେଣୁ ଆମ ପାଖରେ ଯେତିକି ଆଭେଲେବୁଲ୍ ଯେଉଁ ତେଲ ଅଛି, ତାକୁ ଆମେ ନିତ୍ୟ ବ୍ୟବହାରରେ ମଧ୍ୟ କିଛିଟା ବ୍ୟବହାର କରିପାରିବା। ବିଦେଶରେ ଯେଉଁ ତେଲ ଗୁଡ଼ିକ ଆମକୁ ୟୁଜ୍ କରିବାକୁ ପଡ଼ୁଛି, ସନଫ୍ଲାୱାର ଅଏଲ୍ କହିଲେ ଆପଣ, ପାମ୍ ଅଏଲ୍ କହିଲେ, ତାଠୁ ଏମାଉଣ୍ଟ କମ୍ କରିବା ପାଇଁ ଆମକୁ ଜନସଚେତନତା ବର୍ତ୍ତମାନ ସୃଷ୍ଟି କରିବା ଦରକାର ଅଛି।
ଓକେ, ଡକ୍ଟର ଧର, ମୁଁ ଜାଣିବା ପାଇଁ ଚାହିଁବି, ଭାରତର ଲୋକମାନେ କ'ଣ ଅଧିକ ପରିମାଣରେ ତେଲ ବ୍ୟବହାର କରନ୍ତି କି ଖାଇବା କ୍ଷେତ୍ରରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ଯେଉଁ ଖାଦ୍ୟ ପ୍ରଣାଳୀ ଅଛି, ଆପଣ ଆଗରୁ କହୁଥିଲେ ସିଙ୍ଗଡ଼ା କୁହନ୍ତୁ, ପରଟା କୁହନ୍ତୁ, ଏସବୁ ଯେତେ ପୁରୀ କୁହନ୍ତୁ, ଯେଉଁଟାକ ତେଲରେ ବ୍ୟବହାର ହେଉଛି। ଯେମିତି ମୁଁ ଆଗରୁ କହିଥିଲି, 4 ଚାମଚ ପର୍ଯ୍ୟନ୍ତ ଆମକୁ ଗୋଟେ ହେଲ୍ଦି ଲୋକକୁ ଦରକାର ଅଛି, ଆଡଲ୍ଟ ଲୋକକୁ। କିନ୍ତୁ ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକରେ ତାଠୁ ଅଧିକା ପରିମାଣରେ ତେଲ ୟୁଜ୍ ହୁଏ। ତାପରେ ଆମର ଯେଉଁ ମେଥଡୋଲୋଜି ଅଛି, ସେଥିରେ ବି ମଧ୍ୟ ଅଧିକା ତେଲ ଆମେ ବ୍ୟବହାର କରୁ। ଯେତେ ଆପଣ ରିଜନକୁ ଯାଆନ୍ତୁ, ଯେଉଁଠି ବି ଆମର ଯେଉଁ ପ୍ରଣାଳୀ ଅଛି, ସବୁଥିରେ ତେଲର ପରିମାଣ ଟିକେ ଅଧିକା ହୁଏ। ତେଣୁ ସେଇଥିପାଇଁ କହୁଛି ଯେ ବିଶ୍ୱର ଏକ ପଞ୍ଚମାଂଶ କେବଳ ଆମ ଦେଶରେ ହିଁ ତେଲ ବ୍ୟବହାର ହେଉଛି। ତାକୁ ଯଦି ଆମେ ସଚେତନତା ବଢ଼େଇବା, ସମ୍ଭବତଃ ଲୋକମାନେ ଏଇ ପ୍ରଣାଳୀ ଯେଉଁଟାକୁ ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ରେ ବ୍ୟବହାର କରିବା, କିନ୍ତୁ ହିଟ୍ ମେଥଡ଼ର ବ୍ୟବହାର କରିବା, ଯେଉଁ ତନ୍ଦୁର ଆଇଟମ୍ ଗୁଡ଼ିକ ୟୁଜ୍ କରିବା, ଯେଉଁଠିକି ତେଲ ଫ୍ରାଏଡ୍ ଆଇଟମ୍ ଟୁ ତନ୍ଦୁର ଆଇଟମ୍କୁ ଯିବା ପାଇଁ ବ୍ୟବହାର କଲେ ସମ୍ଭବତଃ ତେଲର ବ୍ୟବହାର କମିଯିବ, ଆମ ପାଇଁ ହେଲ୍ଦି ରହିବ। ଆଉ ଯେଉଁ ବର୍ତ୍ତମାନ ଯେଉଁ ରୋଗ ଗୁଡ଼ିକ ହେଉଛି, ଯେଉଁଗୁଡ଼ିକ ଏଇ ତେଲ ବଢ଼ିବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ୁଛି, ବ୍ଲଡ଼ ପ୍ରେସର ବଢ଼ୁଛି, ଡାଇବେଟିସ୍ ହେଉଛି ଏବଂ ଏଇ ୟା ଜନିତ ନାନା ସମସ୍ୟା ମଧ୍ୟ ହେଉଛି, କେତେ କ୍ୟାନ୍ସର, ତାହା ମଧ୍ୟ କମିବାର ଆଶା ଦେଖାଯାଇପାରେ।
କମିଯିବ। ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ମତାମତ ପାଇଁ।